ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାନ୍ତୁ। ମାଲକାନଗିରି ପରେ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ଫେରିଛି। ଆସନ୍ତାକାଲିଠୁ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ବିବାହ, ବରଯାତ୍ରୀ, ଅପେରା ଆଉ ରାଜନୈତିକ ରାଲି ହୋଇପାରିବ ନାହିଁ। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। କୌଣସି କଲ୍ୟାଣ ମଣ୍ଡପରେ ଭୋଜି କିମ୍ବା ଅନ୍ୟ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। କୌଣସି ପ୍ରକାର ସେମିନାର, ସଭା ଆଉ ସମାବେଶ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। 5 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ନବରଙ୍ଗପୁର ଜିଲ୍ଲାପାଳ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା କରୋନା ନେଇ ମିଛ ଖବର ଆଉ ଗୁଜବ ପ୍ରସାରଣକାରୀଙ୍କ ବିରୋଧରେ ବି କଡ଼ା ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଜି ନୂଆପଡ଼ା ଜିଲ୍ଲାରେ ସର୍ବାଧିକ 33 ଜଣ ନୂଆ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏଥିମଧ୍ୟରୁ ସିନାପାଲି ଚିନ୍ତା ବଢ଼ାଇଛି। ସିନାପାଲିର ବ୍ରାହ୍ମଣପଡ଼ାରେ 29 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ଏହି ଅଞ୍ଚଳକୁ ଅବରୋଧ ଅଞ୍ଚଳ ଘୋଷଣା କରାଯିବା ସହ ଘରୁ ବାହାରକୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ସୂଚନା ଦେଇଛନ୍ତି ଜିଲ୍ଲା କୋଭିଡ ଅଧିକାରୀ। ଆକ୍ରାନ୍ତଙ୍କ ମଧ୍ୟରୁ 16 ଜଣ ମହିଳା ଆଉ 13 ଜଣ ପୁରୁଷ ସାମିଲ ଅଛନ୍ତି କୋଭିଡ ପଜିଟିଭ ସଂଖ୍ୟାରେ। ସେହିଭଳି କୋମନାରେ 2 ଜଣ, ଖଡ଼ିଆଳ ଆଉ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଛତିଶଗଡ଼ରେ ଏବେ ସଂକ୍ରମଣ ବଢ଼ୁଛି। ଦର୍ଶକ ବନ୍ଧୁ, ଏପଟେ ସିନାପାଲି ଛତିଶଗଡ଼ ସୀମାନ୍ତରେ ଅଛି, ତେଣୁ ସ୍ଥାନୀୟ ଲୋକଙ୍କର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସହ ସିଧାସଳଖ ସମ୍ପର୍କ ରହିଛି। ଫଳରେ ସଂକ୍ରମଣ ବଢ଼ୁଥିବା ନେଇ ସନ୍ଦେହ କରାଯାଉଛି। ଛତିଶଗଡ଼ରେ ଯେହେତୁ ସଂକ୍ରମଣ ବଢ଼ୁଛି, ତେଣୁ ପାଖ ଅଞ୍ଚଳରେ, ଓଡ଼ିଶା ସୀମାରେ ଥିବା ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି। ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଥିଲା ବେଳେ ଏହାକୁ ନିୟନ୍ତ୍ରଣ କରିବା ଜରୁରୀ ହୋଇପଡ଼ିଛି। ଗୋଟିଏ ଦିନରେ ସାରା ଦେଶରେ 47,262ଟି ନୂଆ ମାମଲା ସାମ୍ନାକୁ ଆସିଛି, 47,000। ମହାରାଷ୍ଟ୍ରର ସ୍ଥିତି ଉଦ୍ବେଗଜନକ ରହିଛି। ଦେଶରେ 132 ଦିନରେ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 83 ଦିନରେ ଆଜି ମୃତ୍ୟୁ ସଂଖ୍ୟା ସର୍ବାଧିକ ରହିଛି। ସେପଟେ ଆଗକୁ ପର୍ବପର୍ବାଣୀ ଆଉ ବିଭିନ୍ନ ରାଜ୍ୟରେ ନିର୍ବାଚନ ଥିବାରୁ ଭିଡ଼ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ହୋଲିରୁ ଇଦ୍ ପର୍ଯ୍ୟନ୍ତ ଭିଡ଼ ଉପରେ କଟକଣା ଲଗାଇବା ପାଇଁ ପରାମର୍ଶ ଦିଆଯାଇଛି। ସମସ୍ତ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅତିରିକ୍ତ ସଚିବ। ବିଧାୟକଙ୍କ ଅଡିଓ ଟେପ୍କୁ ନେଇ ବିଧାନସଭାରେ ଝଡ଼ ଉଠିଛି। ଚାନ୍ଦବାଲି ବିଧାୟକଙ୍କୁ ଘେରିଛନ୍ତି ବିରୋଧୀ ଦଳର ନେତା। ରାଜ୍ୟର ଶାସନ ବ୍ୟବସ୍ଥା ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ କରିବା ପାଇଁ ଦାବି ଜଣାଇଛନ୍ତି। ଏହା ସହ ବିଧାୟକଙ୍କର ଆଚରଣରେ ଶାଳୀନତା ରଖିବା ପାଇଁ ବାଚସ୍ପତିଙ୍କର ରୁଲିଂ ଦାବି କରିଛନ୍ତି ବିରୋଧୀ ଦଳର ନେତା। ସେପଟେ ଅଡିଓ ଟେପ୍କୁ ବିଭ୍ରାନ୍ତ କରି ଦେଖାଯାଉଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ବ୍ୟୋମକେଶ ରାୟ। ପୋଲିସ ଅଧିକାରୀ ଲୋକଙ୍କୁ ହଇରାଣ କରୁଥିଲେ ଆଉ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ସ୍ୱର ଉଠାଇଛନ୍ତି ବୋଲି ସେ କହିଛନ୍ତି। ପିପିଲି ଉପନିର୍ବାଚନକୁ ନେଇ ସରଗରମ ହେବାରେ ଲାଗିଲାଣି ରାଜନୀତିର ଅଙ୍କକଷା। କାହା ବିରୁଦ୍ଧରେ କିଏ ଲଢ଼ିବ, ଏହାକୁ ନେଇ ଚର୍ଚ୍ଚା ଜାରି ରହିଛି। ଉପନିର୍ବାଚନ ପାଇଁ ବିଜେପିର ରୁଦ୍ଧଦ୍ୱାର ବୈଠକ ହୋଇଥିଲା ବେଳେ କଂଗ୍ରେସ ସମ୍ଭାବ୍ୟ ତିନି ପ୍ରାର୍ଥୀଙ୍କ ନାଁକୁ ନେଇ ବିଚାର କରୁଛି। ସେପଟେ ବିଜେଡି ପ୍ରାର୍ଥୀଙ୍କ ଉପରେ ନଜର ରଖିଛି। ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କର ପରିବାରରୁ ଜଣକୁ ଟିକେଟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଧର୍ମ ପରିବର୍ତ୍ତନ ଅଭିଯୋଗକୁ ନେଇ ଟ୍ରେନ୍ ଭିତରେ ଘଟିଛି ଏକ ଅଭାବନୀୟ ଘଟଣା। ମନ ଭିତରେ ଦ୍ୱନ୍ଦ୍ୱ ଆଉ ସନ୍ଦେହ କିଛି ଏହିଭଳି ସ୍ଥିତି ସୃଷ୍ଟି କରିଛି, ଯେଉଁଠି ରାଜ୍ୟରୁ ଆରମ୍ଭ କରି ପ୍ରସଙ୍ଗ ଦିଲ୍ଲୀ ଦରବାରକୁ ଦୋହଲାଇଛି। ଉତ୍କଳ ଏକ୍ସପ୍ରେସରେ ଦିଲ୍ଲୀରୁ ରାଉରକେଲା ଆସୁଥିଲେ ଦୁଇ ଜଣ ନନ୍ ଏବଂ ତାଙ୍କର ଦୁଇ ଜଣ ସହଯୋଗୀ। ଉତ୍ତରପ୍ରଦେଶର ଝାନ୍ସୀ ନିକଟରେ ବଜରଙ୍ଗ ଦଳର କିଛି କର୍ମୀ ଧର୍ମ ପରିବର୍ତ୍ତନର ଆଶଙ୍କା କରି ଏମାନଙ୍କୁ ଅସଦାଚରଣ କରିଥିଲେ ବୋଲି ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ରାଜନୈତିକ ବିବାଦ ଆରମ୍ଭ ହୋଇଯାଇଛି। କାନ୍ଥରେ ଲାଗିଲା ଯାଆଁଳା ଫାଣ୍ଡି ପରିସରରୁ ମିଳିଥିବା କଙ୍କାଳର ପୋଷ୍ଟର। ରାଜଧାନୀର ଜନଗହଳି ଏବଂ ବିଭିନ୍ନ ସ୍ଥାନରେ କଙ୍କାଳର ସ୍କେଚ୍ ଥିବା ପୋଷ୍ଟରଟି ଲଗାଇଛି କମିଶନରେଟ୍ ପୋଲିସ। ପୋଷ୍ଟରରେ ମହିଳାଙ୍କର ବୟସ, ଉଚ୍ଚତା ଓ ଅନ୍ୟାନ୍ୟ ତଥ୍ୟ ଦିଆଯାଇଛି। ପୋଷ୍ଟରରେ ଉଲ୍ଲେଖ ଅଛି, ସେପ୍ଟେମ୍ବରରୁ ଡିସେମ୍ବର 2020 ମଧ୍ୟରେ ମହିଳା ଜଣକ ନିଖୋଜ ହୋଇଥିବାର ଅନୁମାନ କରାଯାଉଛି। ମହିଳାଙ୍କର ବୟସ ପ୍ରାୟ 35ରୁ 45 ବର୍ଷ ହେବ। ଯିଏ ଏହି ମହିଳାଙ୍କ ବିଷୟରେ ପୋଲିସକୁ ସୂଚନା ଦେବ, ତାଙ୍କର ପରିଚୟ ଗୋପନୀୟ ରଖାଯିବ ବୋଲି ଏଥିରେ କୁହାଯାଇଛି। ଯେଉଁ କଙ୍କାଳଟି ଯାଆଁଳା ଫାଣ୍ଡି ପରିସରରେ ଥିବା ଗାଡ଼ି ଭିତରୁ ମିଳିଥିଲା, ତାକୁ ଚିହ୍ନଟ କରିବା କଷ୍ଟକର ହୋଇପଡ଼ିଥିଲା। ଶେଷରେ ହାଇଦ୍ରାବାଦ ସ୍ଥିତ ଲାବୋରେଟୋରୀର ସହଯୋଗ ନିଆଯାଇଥିଲା ଏବଂ ଅନୁମାନ କରି ଏକ ସ୍କେଚ୍ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ନିର୍ବାଚନକୁ ଆଉ ମାତ୍ର କେଇ ଦିନ ଥିଲାବେଳେ ପାଞ୍ଚଟି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରଚାର ଜୋରଦାର ହୋଇଛି। ପଶ୍ଚିମବଙ୍ଗରେ ମୁହାଁମୁହିଁ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିର୍ବାଚନୀ ସଭାରେ ମମତାଙ୍କର ଟାର୍ଗେଟ କରିଛନ୍ତି ମୋଦି। ମେ 2ରେ ଟିଏମସିକୁ ବିଦା କରିବା ପାଇଁ ରାଜ୍ୟବାସୀ ମନ ବଳାଇଛନ୍ତି ବୋଲି ସେ କହିଛନ୍ତି। ଏଥର ଟିଏମସିର ଖେଳ ଶେଷ ହେବ ବୋଲି ମୋଦି କହିଛନ୍ତି। ସେପଟେ ବିଜେପିକୁ ଟାର୍ଗେଟ କରିଛନ୍ତି ମମତା ବାନାର୍ଜୀ। ବିଜେପି ରାଜ୍ୟରେ ଅରାଜକତା ସୃଷ୍ଟି କରୁଥିବାର ସେ ଅଭିଯୋଗ ଆଣିଛନ୍ତି। ବିହାର ବିଧାନସଭାରେ ମଙ୍ଗଳବାର ଯେଉଁ ହଙ୍ଗାମା ଦେଖାଦେଇଥିଲା, ପରେ ଆହୁରି ଆକ୍ରମଣାତ୍ମକ ହୋଇଛି ବିରୋଧୀ ଦଳ। ବିଧାନସଭା ବାହାରେ ସମାନ୍ତରାଳ ଗୃହ ଚଳାଇଛନ୍ତି ବିରୋଧୀମାନେ। ମହିଳା ବିଧାୟକମାନେ ଚୁଡ଼ି ଦେଖାଇବା ସହ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ ଜଣାଇଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ତେଜସ୍ୱୀ ଯାଦବ। ସେପଟେ ହଙ୍ଗାମା ଭିତରେ ପାସ୍ ହୋଇଛି ପୋଲିସ ବିଲ୍। ସୁନ୍ଦରୀ ଗଲା ସାତକୋଶିଆର ଜଙ୍ଗଲ ଭିତରେ ରହୁଥିବା ଲୋକମାନେ ବାଣ ଫୁଟାଇ ସେଲିବ୍ରେଟ୍ କରୁଛନ୍ତି, କାରଣ ସୁନ୍ଦରୀ ସାତକୋଶିଆରେ ଆଉ ନାହିଁ। ବାଘୁଣୀ ସୁନ୍ଦରୀ ସାତକୋଶିଆରୁ ମଧ୍ୟପ୍ରଦେଶକୁ ଫେରିଯିବା ପରେ ଏହାକୁ ଉତ୍ସବ ଭାବରେ ମନେଇଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନେ। ସାତକୋଶିଆ ନିକଟର ଜଙ୍ଗଲରେ ରହୁଥିବା ଗ୍ରାମବାସୀମାନେ ଏହିଭଳି ବାଣ ଫୁଟେଇଛନ୍ତି। ଦର୍ଶକ ବନ୍ଧୁ, ବାଘୁଣୀ ଦୁଇ ଦୁଇ ଥର ମଣିଷ ଶିକାର କରିବା ପରେ ସ୍ଥାନୀୟ ଲୋକେ ତାତି ଉଠିଥିଲେ। ଆଉ ଏବେ ସୁନ୍ଦରୀ କାହ୍ନା ଜଙ୍ଗଲକୁ ଅଭୟାରଣ୍ୟକୁ ଫେରିଯିବା ପରେ ଗାଁ ଗାଁରେ ବାଣ ଫୁଟାଇ ଲୋକ ଖୁସି ହେଉଛନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।